6 ଲୋକସଭା ଆସନ ଓ 42 ବିଧାନସଭା ଆସନ ପାଇଁ ମତଦାନ ଜାରି। ନିର୍ବାଚନ ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 417 ପ୍ରାର୍ଥୀ। ଭୋଟ ଦେବେ 92 ଲକ୍ଷରୁ ଅଧିକ ଭୋଟର। ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ। ଭୁବନେଶ୍ୱରର 20 ନମ୍ବର, ଯୋଡ଼ାର 78, ଚମ୍ପୁଆରେ 25 ଓ କୁଚିଣ୍ଡାରେ 5ଟି ବୁଥରେ ମତଦାନରେ ବିଳମ୍ବ। ଭୋଟରଙ୍କ ଭିତରେ ଅସନ୍ତୋଷ। ନିର୍ବାଚନୀ ମଇଦାନରେ 50ରୁ ଅଧିକ ହେଭିୱେଟ୍। ଭୁବନେଶ୍ୱରରେ ଅରୂପ ଅପରାଜିତା, ପୁରୀରେ ସମ୍ବିତ ପିନାକୀଙ୍କୁ ନେଇ ଚର୍ଚ୍ଚା। କଟକରେ ଭର୍ତ୍ତୃହରି ଓ ଖଣ୍ଡପଡ଼ାରେ ସୌମ୍ୟରଞ୍ଜନ ପ୍ରାର୍ଥୀ। କାହାକୁ ନେତା ବାଛିବେ ଜନତା? ଗଣତନ୍ତ୍ରର ମହାପର୍ବ। 117 ଲୋକସଭା ଆସନ ପାଇଁ ଭୋଟଦାନ ଜାରି। ନିଜ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 1600ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଗୁଜରାଟର ସମସ୍ତ 26 ଲୋକସଭା ଆସନରେ ହେଉଛି ମତଦାନ। ଗାନ୍ଧୀନଗରରେ ଭାଗ୍ୟ ପରୀକ୍ଷା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେପଟେ ଭୋଟ ଦେବାକୁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଚାର ପାଇଁ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ନିର୍ବାଚନୀ ସଭାରେ ଦେବେ ଉଦ୍ବୋଧନ। ସେପଟେ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କଟକରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର କାର୍ଯ୍ୟକ୍ରମ।